ଯାହା ବାହାରିଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଶ୍ନପତ୍ର ଲିକେଜ୍ ହୋଇଛି ଏବଂ ଏ ଲିକେଜ୍ ଗତ 3 ଦିନ ଧରି ଲଗାତାର ବୁଧବାର, ଗୁରୁବାର ଏବଂ ଶୁକ୍ରବାର ହେଇଛି। ବୁଧବାର ଦିନ +3ର ଯେଉଁ ସିକ୍ସଥ ସେମିଷ୍ଟାର ଅଛି, ସେଥିରେ ଇଲେକ୍ଟ୍ରୋନିକ୍ସ ମ୍ୟାଗ୍ନେଟିଜିମ୍ ଉପରେ ଯେଉଁ ଟପିକ୍ ଅଛି, ତା ପ୍ରଶ୍ନପତ୍ର ଲିକେଜ୍ ହେଲା। ତାପରଦିନ ଗୁରୁବାର ଦିନ ଏଜୁକେସନ୍ ଡିପାର୍ଟମେଣ୍ଟରେ ହେଲା। ପୁଣି ତା ପରଦିନ ପୁଣି ସେଇ ଫିଜିକ୍ସରେ ମଧ୍ୟ ହେଲା। ଏଥିରେ କୁଚିଣ୍ଡା କଲେଜର କେହି ଜଣେ ଅଧ୍ୟାପକ କୁ ଦୋଷାରୋପ କରାହେଉଛି ଏବଂ ବିଶ୍ୱବିଦ୍ୟାଳୟର ମଧ୍ୟ ଜଣେ ଅଧ୍ୟାପକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏକୁ ଏକ ଗୁରୁତର ହିସାବରେ ନେବା ଉଚିତ, କାରଣ ମେଧାବୀ ଛାତ୍ରମାନେ ଏହାଦ୍ୱାରା ଅତ୍ୟନ୍ତ ଭାବରେ ଡିମୋରାଲାଇଜ୍ ହେବେ, ସେମାନଙ୍କ ନୈତିକ ମନୋବଳ ଭାଙ୍ଗିଯିବ ଏବଂ ଧୁଆମୂଳା ଅଧୁଆମୂଳାର କୌଣସି ଆଉ ତାରତମ୍ୟ ରହିବ ନାହିଁ। ଏହା ନିଶ୍ଚିତ ଭାବରେ ସତ୍ୟ। ଆଜିର ସେ ମୁଲତବୀ ପ୍ରସ୍ତାବ ସେ ସମ୍ପର୍କ ଆସିଥିଲା। ତେଣୁ ଏହା ବିଷୟରେ ମାନ୍ୟବର କୃଷିମନ୍ତ୍ରୀ ତଥା ରାଜ୍ୟ ପ୍ରଶାସନ ଅଧିକ ଗୁରୁତ୍ୱ ଦେବେ ଏବଂ ଚାଷୀମାନଙ୍କୁ ଯେଉଁ କେନ୍ଦ୍ର ସରକାର ଯେଉଁ ସହାୟତା ଦେଉଛନ୍ତି, ତାହା କେମିତି 100% କାର୍ଯ୍ୟରେ ଲାଗିବ, ସେ ଦିଗରେ ଯତ୍ନବାନ ହେବେ।